24 ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କଂଗ୍ରେସ ପାଇଁ ପ୍ଲାନ୍ କରିଛନ୍ତି ପ୍ରଶାନ୍ତ କିଶୋର। ଦଳର ହାଇକମାଣ୍ଡଙ୍କ ସହିତ ଘନ ଘନ ବୈଠକ ହେଉଛି। ପ୍ରଶାନ୍ତଙ୍କ ପ୍ଲାନ୍କୁ କଂଗ୍ରେସ କେତେ ଦୂର ଗ୍ରହଣ କରୁଛି ତାହା କିଛି ଦିନ ପରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ିଛି, ୟୁପି, ବିହାର ଓ ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସକୁ ଏକାକୀ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କଂଗ୍ରେସ ସହିତ ସମ୍ପର୍କକୁ ନେଇ ରାଜ୍ୟ କଂଗ୍ରେସ ଉତ୍ସାହିତ। ଓଡ଼ିଶାରେ ଏକାକୀ ଲଢ଼ିବା ସହିତ ଜଣେ ନୂଆ ଚେହେରାଙ୍କୁ 2024 ପାଇଁ ଦାୟିତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର। ପଞ୍ଚାୟତ ଓ ପୌର ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। ସେହିପରି ତିର୍ତ୍ତୋଲକୁ ଛାଡ଼ି ପିପିଲି, ବାଲେଶ୍ୱର ଓ ବିଜେପୁର ଉପନିର୍ବାଚନରେ କଂଗ୍ରେସ ଅମାନ ଧରାଇଥିଲା। ଉପନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଅପେକ୍ଷାକୃତ ଭଲ ଭୋଟ ପାଇଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ବିଜେଡି 52.73% ଭୋଟ ପାଇଥିବା ବେଳେ ବିଜେପି 30.07% ଏବଂ କଂଗ୍ରେସ ଖାତାରେ ପଡ଼ିଥିଲା 13.57% ଭୋଟ। 1999 ମସିହାରୁ କ୍ଷମତାରୁ ହଟିଛି କଂଗ୍ରେସ। ଏବେ ଦଳ ପାଇଁ ନୂଆ ରଣନୀତି ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଦଳୀୟ ନେତା।
ହଁ, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଆସି ଜଏନ୍ କରିବାଟା ସ୍ୱାଗତଯୋଗ୍ୟ। ଏବଂ ଓଡ଼ିଶାରେ ଯଦି ଷ୍ଟ୍ରାଟେଜି ନିଆଯାଏ, ଠିକ୍ ଭାବରେ କାର୍ଯ୍ୟ କରାଯାଏ, ଠିକ୍ ଭାବରେ ଯଦି ଫୁଟବଲ ଖେଳାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଲ ହେବ। ଓଡ଼ିଶାରେ ବହୁତ ସ୍କୋପ୍ ଅଛି। କଂଗ୍ରେସର ପାରମ୍ପରିକ ଭୋଟ ରହିଛି ଏବଂ ତା ସହିତ କଂଗ୍ରେସର ନବକଳେବର ହେବ, ଲୋକଙ୍କର ଗୋଟେ ବିଶ୍ୱାସ ଆସିବ।
ପ୍ରଶାନ୍ତ ମୋ ନାତି ବୟସର, କର୍ଣ୍ଣାଟକରେ କରିଥିଲା, କ'ଣ ନଉଟେଇ ପକେଇଲା? ହଁ, ମଧ୍ୟପ୍ରଦେଶ କରିଥିଲା, କ'ଣ ନଉଟେଇ ପକେଇଲା? ସଜେସନ୍ ଦଉ ସୋନିଆ ଗାନ୍ଧୀ।
କିନ୍ତୁ ୱେଷ୍ଟବେଙ୍ଗଲରେ ଲେଉଟେଇ ଦେଲା, ୱେଷ୍ଟବେଙ୍ଗଲରେ ଲେଉଟେଇ ଦେଲା।
ୱେଷ୍ଟବେଙ୍ଗଲରେ କ'ଣ ନଉଟେଇ ପକେଇଲା?
କଣ ସରକାର?
କିଛି ନାହିଁ। ସେ ମମତା ବାନାର୍ଜୀର ନିଜ ପର୍ସନାଲିଟି ବଳରେ ତା ଦଳ ଆଉଛି ତୃଣମୂଳ।
ସେପଟେ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ଝଟକା ଖାଇବା ପରେ ରାଜ୍ୟ ବିଜେପି 2024 ପାଇଁ ଅଣ୍ଟା ଭିଡୁଛି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ସାଂଗଠନିକ ସ୍ଥିତି ଉପରେ କରିବେ ଆଲୋଚନା। ସଂଗଠନକୁ ବୁଥ୍ ସ୍ତରରୁ ମଜବୁତ କରିବା ସହିତ ଅନ୍ୟ ଦଳ ନେତା କିମ୍ବା ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଗତ ପଞ୍ଚାୟତ ନିର୍ବାଚନରେ ଅଳ୍ପ ଭୋଟରେ ଜିତିଛନ୍ତି କିମ୍ବା ହାରିଛନ୍ତି, ସେମାନଙ୍କୁ ଦଳକୁ ଆଣିବା ଲକ୍ଷ୍ୟରେ ବିଜେପି ରହିଛି। ଦଳର କିଛି ହେଭିୱେଟ୍ ନେତାଙ୍କୁ ନୂଆ ସାଂଗଠନିକ ଦାୟିତ୍ୱ ମିଳିପାରେ। କିଛି କ୍ଷେତ୍ରରେ ପରିବର୍ତ୍ତନ କରିପାରେ ବିଜେପି। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନରେ ଜବରଦସ୍ତ ସଫଳତା ପାଇବା ପରେ ଷଷ୍ଠ ଥର ସରକାର କରିବା ଲକ୍ଷ୍ୟରେ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ମନ୍ତ୍ରିମଣ୍ଡଳ ସହିତ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ପରିବର୍ତ୍ତନ କରି କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବାକୁ ପ୍ରୟାସ କରୁଛି ଦଳ। ଜୋନ୍ ଅନୁଯାୟୀ ନେତାଙ୍କୁ ଦାୟିତ୍ୱ ଦେବା ସହିତ ଯୁବକ ଓ ମହିଳାଙ୍କୁ ସାଂଗଠନିକ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେବାକୁ ଦଳ ଏକ ପ୍ରକାର ମନ ସ୍ଥିର କରିଛି।
ଓଡ଼ିଶାରେ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ, ଲୋକଙ୍କ ସମର୍ଥନରେ, ସଦିଚ୍ଛାରେ ଏବଂ ଆମ ସାଙ୍ଗଠନିକ ଶକ୍ତି, ଗାଁ ଲୋକଙ୍କର ବଳରେ, ସହର ଲୋକଙ୍କର ବଳରେ ଯାହାକି ପ୍ରତିଫଳିତ ହେଇଛି ଆମର ନିକଟ ନିର୍ବାଚନରେ।
କେମିତି ତାକୁ ସାର୍ ପୁରା ରଖିବେ ହାତରେ ପୁରା କେମିତି ମଜବୁତ କରାଯିବ?
ସେଇଟା ଗୋଟେ ରୁଟିନ୍ ପ୍ରକ୍ରିୟା, କାହିଁକିନା ଯେତେବେଳେ ପର୍ଯ୍ୟବେକ୍ଷକ ଯାଆନ୍ତି, ଯିଏ ଭଲ କରିଛି ସେ ବି ତାକୁ ଦିଆଯାଏ ଏବଂ ଯେଉଁଠି ଡିଫିକଲ୍ଟ ଜାଗା ବି ତାଙ୍କୁ ନେଇ ସ୍ଥାପିତ କରାଯାଏ। ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ।
ପର୍ଯ୍ୟାୟକ୍ରମେ ଗାଁକୁ ଗାଁ ବୈଠକ, ସଭା ସମିତି ଆରମ୍ଭ ହୋଇଗଲାଣି, ବୁଥ କମିଟି ଗଠନ ହୋଇଗଲାଣି ଏବଂ 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ଅଛି ଏବଂ 2024 ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ତିଆରି ହେବ।
ହାତରେ ଆଉ ପ୍ରାୟ 2 ବର୍ଷ ସମୟ। ଏହାରି ଭିତରେ କେଉଁ ଦଳ ସଂଗଠନକୁ କେତେ ମଜବୁତ କରିପାରୁଛି ତାରି ଉପରେ ନିର୍ଭର କରୁଛି 2024ରେ ଦଳର ଭାଗ୍ୟ ଓ ଭବିଷ୍ୟତ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।